ଜିଲ୍ଲାରେ ଦୀର୍ଘ ୫ ଦିନ ପରେ ଆରମ୍ଭ ହେଲା ଟିକାକରଣ କାର୍ଯ୍ୟକ୍ରମ, କିନ୍ତୁ ରହିଲାନି ସାମାଜିକ ଦୂରତା। ଜିଲ୍ଲାର ବିଭିନ୍ନ ଟିକାଦାନ କେନ୍ଦ୍ରରେ ଏନେଇ ଦେଖିବାକୁ ମିଳିଥିଲା ଅସମ୍ଭାଳ ଭିଡ଼। ବୌଦ୍ଧ ଜିଲ୍ଲାରେ ଗତ ପ୍ରାୟ ୧୫ ଦିନ ହେଲା ସଂକ୍ରମଣ ହାର ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଥିବାବେଳେ ଚଳିତ ମାସରେ କେବଳ ଜଣେ ମାତ୍ର ବ୍ୟକ୍ତିଙ୍କ କରୋନା ଜନିତ ମୃତ୍ୟୁ ହୋଇଛି। ଜିଲ୍ଲାର ଏକମାତ୍ର ପୌରାଞ୍ଚଳରେ ଗତ ୫ ଦିନ ମଧ୍ୟରେ ମାତ୍ର ୨ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ଜିଲ୍ଲାରେ ଗତ ୫ ଦିନ ହେଲା ଟିକା ଅଭାବରୁ ଟିକାଦାନ ବନ୍ଦ ଥିବାବେଳେ ସୋମବାର ପୁଣି ଆରମ୍ଭ ହୋଇଥିଲା। ତେବେ ଏନେଇ ବୌଦ୍ଧ ସମେତ ହରଭଙ୍ଗା, ପୁରୁଣାକଟକ, ବାଉଁଶୁଣି, ମନମୁଣ୍ଡା, କଣ୍ଟାମାଳଠାରେ ଟିକା ଗ୍ରହଣ ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ବୌଦ୍ଧ ସମେତ ଅନ୍ୟ ଟିକାଦାନ କେନ୍ଦ୍ରରେ ପ୍ରବଳ ଭିଡ଼ ସହ ସାମାଜିକ ଦୂରତା ଆଦୌ ରହିନଥିଲା। ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଅଭିୟାନ ସମାଚାର।